ଆମର ଆସିଛନ୍ତି ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ
ଚାହିଁ ଚାହିଁ ଖାଇଦେବି।
ନା ହଁ,
ଏତେ ବାଟ ନା।
ଆଉ ଏତେ ବାଟ ପରା।
ଗୋଡ଼ ଗୁଡା ସବୁ ଲକା ପଶିଗଲାଣି।
ହଁ ହଁ,
କିଏ ଆଇନା I
A I ଇଏ 8:15ରୁ 9ଟା ପର୍ଯ୍ୟନ୍ତ ଖାଉଛି।
ନାଇଁ ନାଇଁ,
ହଁ, ମାନେ 45 ମିନିଟ୍ ତାକୁ।
ମୁହଁ ଧାଇଁଲ
ତା ବାବାକୁ ଲାଷ୍ଟ ଦିଅନି। ମୁଁ ସମ୍ଭାଳିବିନି, ମତେ ଏଠି ବାନ୍ତି ଉଠେଇଲାଣି ନ ଖାଇବାକୁ।
ହଁ ହଁ, ସେ ଆମ୍ବ ଖାଇବ।
ବାନ୍ତି ଦେଲି। କଣ ଖାଇଛୁ? ଝିଅ ଏତିକି ସୋଦନା।
ହଁ, ସେ I
I.
ସେ ଚିହ୍ନି ପାରିବ।
ହଁ
ଛାଡି ଯାଇଛି ନା ତାର।
ହଁ, ତାର ଛାଡ଼ି ତା ମୁହଁ ଧୋଇବାନି ଗଲା।
ଆଜି ମୁହଁ ଧୋଇ।
କାଲି ଯେ ବର୍ଷା ଆମର ଦେଖୁନ କେନ ହେଇଛି ଘର।
କାଲି ତ ମୁଁ ଯାଉଥିଲି ବାଟରେ ବିଶୁ ପାଖରେ ସେ ପୁଲ ତଳେ ଦେଢ ଘଣ୍ଟା ମୁଁ ରହିଲି।
ଦେଢ଼ ଘଣ୍ଟା।
ଦେଢ ଘଣ୍ଟା ରହିଲି, ତାପରେ ଛାଡ଼ିଲାରୁ ମୁଁ ଗନି ତାଙ୍କ ଘରେ ପହଞ୍ଚିଲି କେତେ 7:15।
ଫୋନ କରିବ ମତେ, ଫୋନ ମାରିବ, ମତେ ମିସ୍ କଲ୍ କରିଦେଇଛ ନା ଭୁଲ କରିବ।
ତାଙ୍କ ଘରେ ପହଞ୍ଚି ଯାଇଛି ମେଘ ପବନ।
ଏଠି ବନ୍ଦ କର, ମୁଁ ଯାଉଛି।
ଦେଖନ୍ତୁ, ଏଠି ଝଗଡ଼ା ଲାଗି ଯାଇଛନ୍ତି ବେଲା ବେଲି ପାଇଁ। ସେ ତ ବେଲି ଦେଇଛନ୍ତି। ସେ କେତେ ଆଣି ଦଳିକି ରଖିଲେଣି, ମାନେ ବହୁତ।
ମାଛ ଆଣୁନା।
ହଁ, ଜିମି ପରା।
ହେଲା, ଭଲ ଭଲ ଶିଳା ବଡ଼ ବଡ଼ ଦେଖିକି ଆଣିବୁ, ଟିକେ ଖଟା ଟିକେ।
ନା ପୁହୁଣା ଆଣିବି ପରା।
ବୁଣା ତ
ଏ ବୋଉ, କ୍ଷୀର ନେଇକି
ହଁ,
କ୍ଷୀର ଗରମ।
ବୋଉ କଣ କଣ ଆଣିଛନ୍ତି ସବୁ ଦେଖିବା। ଝୁଡ଼ି ଭଜା, ବିସ୍କୁଟ, ମିକ୍ସଚର।
ଆମ୍ବ ଆଣିଛନ୍ତି।
କେତେ ଫୁଟି ଆଣିଛନ୍ତି। ଇଏ ତ ଗୋଟେ ହିଁ ପିଉଛି। ଏଇ ଏଇ, ଏଠି କିସ କଲେଣି? ସଉଦା ଆଣିକି ଏଠି ବିଲ କରିସାରିଲାଣି। ତୁ ଏଡେ ଜଣେ ନାଲ, ତୁ ଏଡେ ଇଏ ନାଲ କେଟି କିସନି କହିବ, ତୁ ଏଡେ ଇଏ ନାଲ।
ମୋ ଘର ଏଇ ବାଡିରେ ହେଇଥିଲା ଆମ୍ବ।
ଦେଖିଆ ଓ ଦେଖିଆ, ଆମ୍ବଟା ଖୋଲୁନ।
ଅଛି, ମୁଁ ଏଇଟା ଖାଇବି।
ଏଇ ଆକୁ ଆମ୍ବ ଦେବନି, ଇଏ ଆମ୍ବ ଦେଖିବ ମାନେ ଆଉ ଭାତ ଖାଇବନି।
ଆମ୍ବଟା ଫ୍ରିଜରେ ରଖିଦବା।
ହୁଁ, ଓ ପିଇଦେଲ ସବୁ, ପିଇଛ ନା ସବୁ ଫିଙ୍ଗି ଦେଇଛି।
କିସ କରୁଛୁ ଏଗୁଡାକ? ହାଁ, ଏଇଟାର ସେଉ, ଏଇଟାର ଅଙ୍ଗୁରୁ।
ହୁଁ,
କେତେ ଟଙ୍କା ନେଇକି ଆଇଛ? ତମେ କୁହାଯାଇଥିଲା ନା ତମେ ଏତେ ଟଙ୍କା କାଇଁ ଆଣିଥିଲ? ଦେଖ, ମୋ ମା ଅଙ୍ଗୁରୁ ଆଣି, ମୋ ମା ଅଙ୍ଗୁରୁ ଆଣି, ମୋ ମା।
ଏ କିଏ ଆଇଲାଣି ଦେଖିନି। ଆମର ସମସ୍ତେ ପରିବା କାଟିବାରେ ବ୍ୟସ୍ତ ହେଇଯାଇଛନ୍ତି। ଆଜି ସବୁ ଆଇଟମ୍ ହବ। ଆଉ କ'ଣ କ'ଣ ହବ?
ମୋର ଘାଣ୍ଟ ଶାଗ ଖଡରା, ମୋର ଘାଣ୍ଟ ଶାଗ ଖଡରା,
ହଁ, ଘାଣ୍ଟ ଶାଗ ଖଡରା। ତୁ ଯାହା ଖାଇବୁ ମୁଁ ତ ସେୟା ଖାଇବି।
ତମର ମାଛ।
ମୁଁ ମାଛ ପରା ଖାଇବିନି।
ତୁ କହନା।
ସତର ମୋ ବିଶ୍ୱାସ କେତେ ତୁ ମୋ ମା ନା? ହଁ,
ମୋ ମା ନୁହଁ, ମୁଁ
କେଟି ତମେ କହୁଥିଲ ପରା ଶାଗ ଖାଇବ, ଖାଅ ଶାଗ। କେତେ ଖାଲି ଶାଗ ଆସି ପହଞ୍ଚିଗଲି।
ତମର ମୋର କାଟିଦବ, ଛୁଆର କାଟିଦବ, ତୋର ଛୁଆ ରସୁଣ ଖାଇବ,
ମୁଁ ରସୁଣ ଖାଇମି।
ସିଏ ମୁଁ ଖାଲି ଖାଇବ।
ମା ମାଳ ପକେଇକି ବୁଲୁନଲ।
ନାଇଁ ନାଇଁ,
ମା ପଳେଇବ, ମା ମଠକୁ ପଳେଇବୁ କିଲ? ହଁ, ନା ନା ବୋଉ, ମୋ ମା ମାଛ ଛାଡ଼ି ଦେଇଛି ନା।
କଣ ନାଡ ଗୁଡା
ଯାହା ହଉ, ରାମ ମନ୍ଦିର ପ୍ରବଚନ ହେଲା, ଭଲ ହେଲା। ମୋ ମା ଆଇଁଷ ଛାଡ଼ିଦେଲା।
ମୁଁ ଟିକେ ନାଡ଼ି ଚୁଡ଼ି ଟିକେ ଭଲ ପାଏ। ମତେ ସେ ନାଡ଼ି ଚୁଡ଼ି ସେଦିନ ଖାଲି ସିଝେଇ ଦେଲା ଝିଅଟା, ଛୁଆ ଟିକେ ଟିକେ ହୁଏ ନାଡ଼ିଟା ଟିକେ ବେଶୀ ମତେ ନାଡ଼ି ଦବ ତମେ ମତେ।
ଗୋଟେ ପାର୍ସଲ ଆସିଛି ଦେଖନ୍ତୁ। ମୁଁ କହିନି ମୋର ପାର୍ସଲ ଆଇଛି, ଫୋନ୍ ଆଇଛି। ଇଏ ଦି ଜଣ ଦୌଡ଼ିକି ପଳଉଛନ୍ତି। କ'ଣ ଆଇଛି ଏଇଟା? କ'ଣ ବେ?
ରାଡୁ ତେଲ କିସ ବାହାରିଛି, ଦବୁ ନା ଗୋଟେ ଆଣିକି।
ରାଡୁ ତେଲ,
ହଁ
ରାଡୁ ତେଲ।
କଣ ଅର୍ଡର କରିବା ତୁ କରୁନା, ତୁ ମତେ କରିଦେଲି କେନ ନା ଆମ ଘରୁ ତା ଚୁଟି ପଞ୍ଚେଇଲାଣି।
ହଁ, ଏଇଟା କ'ଣ? ଏଇଟା କେତେ ଟଙ୍କା?
କେତେ
ହେଲେ ମୁଁ ଜାଣି ନାହିଁ ଏଇଟା କିସ। ମୁଁ ତ ଅର୍ଡ଼ର କରିଥିଲି ଅଲଗା।
ଜଣେ ନ ଜାଣିକି ଅର୍ଡର କେବେ କରିବନି।
ନା, ମୁଁ ତ ଗୋଟେ ଗୋଲ ରଙ୍ଗ ଅର୍ଡ଼ର କରିଥିଲି ମସଲାଟା ଭାଇ, ଯେ ଜିରା ଫୁଟଣ କାଚର ଥାଏ ନା, ମୁଁ ତ ସେଇ ଗୋଟା ଅର୍ଡ଼ର କରିଥିଲି। ଏଟା
ଛୁଆ କିସ?
ଭୁଲ ଆଉ କିଛି ହେଇଗଲା କି?
ହଉ
ଟିଫିନ କି ସାଇଜ।
ହେଲେ ମୁଁ ତ ବଡ଼ ବଡ଼ ଟିଫିନ୍ ଦେଖି ଅର୍ଡ଼ର କରିଥିଲି।
ଏଇ କଟ।
ତ ତିନିଟା ଥିଲା, ମୁଁ ସେଟା ଅର୍ଡ଼ର କରିଥିଲି। ଏଟା କିସ ପହଞ୍ଚିଗଲା?
ଏ ଖୋଲନି।
ମୁଁ ଭାବୁଛି କିଛି ଗୋଟେ ଆଇଛି ବୋଧେ।
ମୁର୍ଗୀ ସିଝା। ମୁଁ ସେୟା ଭାବୁଛି କିଛି ଗୋଟେ ଆଉ
ଏଇଲ, ମୁଁ ବଡ଼ ବଡ଼ ଭାବିଥିଲି, ଦେଖିଲା ବେଳକୁ ଛୋଟିଆ ଛୋଟିଆ।
ତିନିଟା ତ।
ଭଲ ହେଇଛି।
ମୁଁ ଗୋଟାକରେ ମିକ୍ସଚର ରଖିମି, ଗୋଟାକରେ ବିସ୍କୁଟ ରଖିମି।
କେତେ ଏଇଟା?
246 ଟଙ୍କା ତିନିଟାକୁ।
ନା ପୁଣି ଭଲ ହେଇଛି, ତରକାରୀ ମରକାରୀ ଦେଇଦେ।
ତା ଢାଙ୍କୁଣି ନାହିଁ। ତା ଢାଙ୍କୁଣି ନାହିଁ।
ତା ଢାଙ୍କୁଣୀ କାହିଁ?
ତରକାରୀ ମରକାରୀ ଦେଇଦେ, ଭଲ ହେଇଛି। ତାରି ଭିତରେ କେଇଠି ପୁରା ପଡିନା, ତିନିଟା ପରା ଆସିଥିଲା।
ନାଇଁ ପରା।
ହେ, କେଇଠି ପଡୁଛି କାହିଁ? ଚାବି ପାଖରେ
କାଇଁ?
ଉଠି ପଡ଼ନି।
ନା।
ଏ ଆଉ ଗୋଟେ ଢାଙ୍କୁଣୀ ନାହିଁ,
ଆରେ ଚାବି ଅଛି ବୋଧେ।
ତା ଭିତରେ ରହିଯାଇଛି, ଦେଖ, ଠକ ଠକ କରନି।
ତିନିଟା ପରା କହୁଛି ଆସିଥିଲା ନା ସେ ଢାଙ୍କା।
ଆଉ ଗୋଟେ ଢାଙ୍କୁଣୀ କାଢ ଗଲା।
ହେଟା ଘାଟା ନାହିଁ ଲୋକଟ।
ଏଇଭଳିଆ ଏଇ ପାର୍ସଲ ରିଟର୍ନ ଦେଇଦେବେ।
ହଁ, ରିଟର୍ନ କରିଦେବି।
ଢାଙ୍କା
ତୋଟା
ତ ଡାକି ତୁ ଗଲୁ
ସିଏ କାହିଁ ଆସିବ? ତାକୁ ଡାକ ଦୋକାନ। ଆଉ ଗୋଟେ ଥିବ ଦେଖ।
ନାହିଁ ପରା।
କୁଟିଆଟା ପୁରୁଣଟା ଭିତରେ ମା।
ପୁରା ଉନ୍ନ ତୁ ବସି ପଡୁଛୁ କି?
ଇଏ ଆଇବ ନା ତମେ।
ବସିକି ତ ସବୁ ଖୋଲିଲା ସେଇଠି ସାଙ୍ଗେ ସାଙ୍ଗେ ଏଠି ମୁଁ ଠିଆ ହେଇଥିଲି ତ ଗଳି ପଡିଥିଲି।
ନା।
ନା ନାହିଁ, ତିନି ଗୋଟେ ଏତେ ଗୋଟେ ଜିନିଷ ଲାଗିନଥାନ୍ତା ନା ଦେହରେ।
ଦିଟା ଥିଲା, ତିନିଟା ନାହିଁ, ତା ମୁଣ୍ଡି ତ ଦେଇଥିବ ନିହାତି।
ମୁଁ ଖାଇଦେବି ଗୋଟେ ଖାଲି।
ଆମର ଖୋଲିଲ ନା? ଦେଖନ୍ତୁ, ଆମେ ଯୋଉ ଆଣିଥିଲେ ଦୁଇଟା ମୁଣ୍ଡି ଥିଲା, ଭିଡ଼ିଓରେ ଦେଖିଲେ, କିନ୍ତୁ ତିନିଟା ନାହିଁ। ପୁଣି ଏବେ ରିଜେକ୍ଟ ଏଟା ହେଇଯିବ, ତ କରିବା ବର୍ତ୍ତମାନ କ୍ୟାନସଲ୍। ଗୋଟେ ମନ କରିକି ଆଣିଥିନି ଏ ତରକାରୀ ଫରକାରୀ ଦେବା ପାଇଁ, ଟିଫିନ୍ ବଢ଼ିଆ ହେଇଥିଲା। ମୁଁ କେତେବେଳେ କାହାକୁ ପ୍ୟାକିଂ କରିଦେବା ଜାଣିଛ, ସେଇଥିପାଇଁ ଆଣିଥିନି। ତମର ତ ବୁଦ୍ଧି ନାହିଁ,
ତମର ଅଛି।
ଦେଇ ମୋତେ ଆହୁରି ଗାଳି ଦବ।
ମୁଁ ତ ଭାବୁଥିଲି ଆଉ କିଛି ଅର୍ଡର କରିଛ ଆମ ନାମରେ। ଦିଟା କିଲୋ ମୁଣ୍ଡି।
ସେଇଟା ତାର ଅନଲାଇନ୍ରେ ଆସିବ।
ଖାଇ ପରା।
ଏଠି ଗେଲି ଦେଖନ୍ତୁ କେରଙ୍ଗ ରାଗି ହେଇଛନ୍ତି। ତମେ ଖାଇବ ନା ଲୋ? ତୁ ଗାଧେଇବ ଏଇ 8ଟା ବେଳୁ 11:30 ମୁଦା।
କେତେବେଳେ ଉଠିଲି କଣ?
କେତେଟା?
9ଟା। ଖାଇବ କେତେବେଳେ?
9ଟା ବେଳେ।
ଖାଇବାନି।
ହଁ, ଏ କିଏ କାହାର ଲେଟ୍, କାହା ପାଇଁ ରହ?
ଖାଇବାନି। ମୁଁ ବ୍ରଶ କରିନି, ଲାଟ୍ରିନ୍ କରିନି, ଗାଧେଇନି, ମୁଁ ସ୍କିନ୍ କେୟାର କରିନି, ଲେଟ୍ ମୋର।
ଏତେ ତ ପଳେଇ ଆଇଲୁନି।
ଟିକେ ହବ। ସିଏ ମୋ ପାଇଁ ୱେଟ୍ କରିଥିଲା।
ହଁ,
ଝିଅ ପିଲା ଗାଧେଇଲେ ଲେଟ୍ ହବ ନା।
ଯାଇଛ ନା? ଦେଖନ୍ତୁ, ଏଠି ହେଲାଣି 10:30 ନା 10:30, 10:30 ହେଲାଣି।
ସାବୁନ ନଥିଲା, ପୁଣି ସାବୁନ ଆଣିଲେ। ସାବୁନ ନଥିଲା, ସାବୁନ ପଠେଇଲେ, କହିଲେ ସାବୁନ ଆଣିବ ତ।
ତା କତିକି କିଏ ଆଣିକି ଦେଲା ସାବୁନ ତମକୁ?
ମତେ ଫୋନ କଲନି,
ସେଇନି ଦିବ୍ୟ ଯେ ସିଏ ସେ ସିଏ
ପଇସା କୋଉଠୁ ଆଣିଲ?
ଫୋନ କଲନି ସାବୁନ କଥା।
ତୁ ସାବୁନ କଥା ମାମୁକୁ ଫୋନ କଲେ ଥାନ୍ତା।
ଶୁଣ, ମୁଁ ବିନା ସାବୁନର ମୋର ବଡି ୱାଶରେ ଗାଧେଇନି। ସିଏ ତାର କହିଲା ମୋର ସାବୁନ ନଉନା।
କି ସାବୁନ?
କହିଲେ ସାବୁନ ସାବୁନ ମୁଁ ଜାଣିନି।
ତୁ କି ସାବୁନ ନେଲୁ?
ମୁଁ ଜାଣିନି, ସାବୁନ ନାଁ ବି ପଢିନି। ଲଗେଇଦେ।
ତମେ ଯା ଗାଧଉଛ, 10:30 ହେଲାଣି, ଖାଇବ ବୋଲି କେତେବେଳେ?
ସକାଳୁ ଖିଆଟା ଯଦି ଆମର 11ଟା ବେଳେ ହବ, ତାହେଲେ 12ଟା ଖିଆଟା କେତେବେଳେ ହବ?
ହଁ, 12ଟା ଖାଇବା କେତେବେଳେ ହବ?
12ଟା ଖାଇବାଟା 2ଟା ବେଳେ ହବ।
2ଟା ବେଳେ।
ଆହୁରି ଆହୁରି ପତଳା ହେଇଯିବୁ।
ମୁଁ ପୁରା ପତଳା ହେବା ପାଇଁ ଚାହୁଁଛି।
ମୋ ଘରଟା
ଆମ ଝିଅ 2 ମିନିଟରେ ଗାଧେଇ ଦଉଛି।
ଭିଡିଓଟା ମୋ ପଛରେ ଧରିକି ବସୁଛି।
ଆଉ ତୁ ମାଛ ଖାଇବୁ ନା ଆଜି?
ମୁଁ ତ ଖାଇନି।
ମାଛ ଖାଇବୁନି, ହିସାବରେ ପଡ଼ିବନି।
ନା।
ନା, ଆମ ସାଧା ଖାଇବୁ।
ତୁ କାହିଁ ମାଛ ଖାଇବୁନି?
ଇଏ ସମୁଦ୍ର ମାଛ।
ଲୋ, ସେ ଫିରିକା ମାଛ ଆଣି ଭଜା ଖାଇବୁ ନା ପଖାଳ?
ନା, ତମେ ଖାଇବ ନା?
ସିଏ ରବିବାର ଖାଇବନି।
ଖାଇବନି। ସେ ରବିବାର ଖାଇବନି, ଆଇଁଷ ଖାଇବନି।
ହଁ, ଆମେ ଆଇଁଷ ଛାଡ଼ି ଦେଇଛେ।
ମୁଁ ବି ଛାଡ଼ିଦେମି ଏଇଠି ଯେତେ ଦିନ ରହିବି।
କାଇଁ ତମ ଗଡ଼ିଆର ମାଛ କଥା କହୁଛନ୍ତି
ସେ ମଠର ମାତା ହେଇଗଲା।
କଥା କହୁଛନ୍ତି।
ମାଛ ହବ ନା
ମା, ତୋ ସାଙ୍ଗରେ ମାଛ କଥା ହଉଥିଲା।
ନା? ତା ବାପ ଏଇନା ଜାଲ ପକେଇଦେଲା, ଏତିକି ମାଛ ଚାଲିଗଲା। ତାକୁ ଏଲି ସବୁ ଛାଡ଼ିଦେଲା, ବଡ ବଡ ଧରି ଆଣିଲା ମାଛ ମାନେ ପାଗଳ।
ହଁ ମା ପୂଜା, ତମ ଗୋଡ଼ିଆରେ କେତେ ମାଛ କିଲୋ? ପୂଜା, ତମ ଗୋଡ଼ିଆରେ କେତେ ମାଛ କିଲୋ? ହଁ, ଗନେ ଦବ ନା?
ଚିଙ୍ଗୁଡ଼ି ଅଛନ୍ତି ଏତେ ଏତେ ବଡ।
ହଁ, ଏଇଲେ ତାଙ୍କର ଫୁସୁ ଫୁସୁ ଚାଲିଛି କଥାବାର୍ତ୍ତା। ହଉ, ଏବେ ଖାଇବ ନା?
ଭାଉଜ କଣ କଲେ?
ଶାଳୀ ଯାଉ 2 ଘଣ୍ଟା ଗାଧେଇବ, ଶାଳୀ 2 ଘଣ୍ଟା ଗାଧେଇବ
ତାଙ୍କୁ ଲାଗିବନି ଥରେ। କାଇଁ ପାଇଁ 2 ଘଣ୍ଟା ୱେଟ୍ କରିପାରିଲନି?
ନା, କିଛି ୱେଟ୍ କରିହବନି।
କାଇଁ କହିଲନି ଟିକେ।
ହଁ, ତମେ ଯିବ 8ଟା ବେଳୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ତାର ସେଲଫିସ୍ ଗୁଡା ଖାଲି ଖାଇ ଦଉଛି। 8:45, 8ଟାରେ କେତେବେଳେ ଗଲି?
ନିଜେ କହୁଛ। ଦେଖନ୍ତୁ, ଭାଣିଜୀ ଆମର 8:45ରେ ଉଠେ।
ମୁଁ ଏଇଠି ଅଛି ବୋଲି ଉଠୁଛି, ଘରେ ଉଠୁନି ନା।
ନାଇଁ, ଘରେ କାମ କରିବୁ। ମୋ ଦିଦିଟା ପରା ହଇରାଣ ହଉଛି, ତୁ କିଛି କାମ କରୁନୁ।
ମାଛ ନେବା ପାଇଁ ଆସିଥିଲେ, ଦେଖନ୍ତୁ କେତିକି ଭିଡ଼, ଏତିକି ଭିଡ଼ରେ କ'ଣ ମାଛ ନେଇକି ଯିବୁ ସେଇଟା ଭାବୁଛି। ଏ ମାଛ କେଳିକି ଦେଲା ବେଳକୁ 2 ଘଣ୍ଟା। ତ ଦେଖନ୍ତୁ, ଆମେ ସାଇକେଲ ଆଇଛେ 2 ଜଣ। ହେଲା ନା? ଦେଇଦିଅ ସେଇ ଦିଟା।
ଦେଖନ୍ତୁ, ଏଠି ସମସ୍ତଙ୍କର ପଖାଳ ଆଉ ମାଛ ଭାତ ଖାଉଛନ୍ତି, ଶାଗ, ଇଏ ପୁଇ ଶାଗ ଘାଣ୍ଟ, ପିଆଜ। ଜଣେ କିନ୍ତୁ ବସିଛନ୍ତି, ଜଣେ ବସିଛନ୍ତି ନା ମା ବି ବସିଛନ୍ତି, ଖାଇନାହାନ୍ତି।
ସୁକୁମାରୀ।
ଭାଣିଜୀ ଆମର ଖାଇସାରିଲେ, ଭାଣିଜୀ ଆମର କିନ୍ତୁ ଖାଇସାରିଲେ, ସିଏ କହୁଛନ୍ତି ଆମ ସରୁନି।
ନିଅ, ଗେଲି ମୁଣ୍ଡ ଖାଇବ।
ଆଜି ଭାଇ, ଆଜି ମା ମୁଁ ମୁଣ୍ଡ କାହିଁ ବୋଲି ଭାଇ ମା ଭାଜିକି ଆଣି ମୁଁ ମାଛ ମୁଣ୍ଡକୁ ଦଉଛନ୍ତି।
ତମେ ଜଲ୍ଦି ଖାଇକି ଆସିନା ମୁଁ।
ଭାଇ ଏଠି ମାଛ ଭାଜୁଛନ୍ତି। ଭାଇ, ଆଜି ତମେ କାହିଁ ଆଜି ମାଛ ଭାଜୁଛ?
ହଁ। ତମେ ପରା ଭାତ ଖାଇବ, ଏବେ ମାଛଟା ମୁଁ ଭାଜେ ନା, ଆସିଲେ ଖାଲି ଝୋଳ କରିବ, ତମେ ଖାଇଦିଅ।
ମାଲୋ ମାଲୋ। ହଁ, ହଉ ହଉ।
ଆଲୁଟା ଦେଇଦଉନ।
ହଁ, ମୁଁ ଶୀଘ୍ର ଖାଇଦଉଛି, ତାପରେ ଆସିକିରି ନହେଲେ ମୁଁ ରାନ୍ଧିବି ମାଛ।
ହଁ, ତମେ, ମୁଁ ମାଛ ଖାଇବିନି ବୋଲି ମାଛ ଭାଜୁଥିବ।
ହଉ ହଉ।
ଦେଖନ୍ତୁ, ଆମ ଘରେ ଏବେ କେତେ ଲୋକ ଆସିଛନ୍ତି। ତ ବର୍ତ୍ତମାନ ତ ମାଇଁ ଆସିଛନ୍ତି, ନାନା ବି ଆସିଛନ୍ତି, ଆଉ ଏଠି ଶାନ୍ତିଲତା ପଳେଇ ଆଇଛି। ଆଉ କ'ଣ କହିଲୁ? ଆଁ?
ତୁ କ୍ୟାମେରାଟା ପକା ନା।
ତ ଏଠି ଆମର ବୋଉ ଏଠି ଅଛନ୍ତି। ଘରେ ସବୁ କ'ଣ କରୁଛନ୍ତି ଦେଖିବା। ହ୍ୟାଲୋ କେଟି ମ୍ୟାଡାମ। ହଁ, କ'ଣ ହଉଛି ଏଠି?
ମୋ ପୁଅ ଆସିଛି।
ତମ ପୁଅ ଆସିଛି? ହଁ,
ଟିକେ ହାଇ କରିଦେ, ହାଇ କରିଦେ, ନମସ୍କାର କରିଦେ ଟିକେ।
ନମସ୍କାର।
ଟିକେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ସେ ମତେ ଅନେଇଛି।
ଖଜୁନୁ,
ମୁଁ ଖଜୁନୁ କହୁଛି। ଆଉ କି ତା ନାଁ କିସ?
ଖଜୁନୁ ନା?
କିସ ତା ନାଁ?
ପରି।
ଏଇ ପରି ଆଇଛି ଦେଖ।
ଆଜ୍ଞା, ଆହୁରି ଗୋଟେ ଛୁଆ ଆଣିବି ନା ତାକୁ?
ହ୍ୟାଲୋ ପରି।
ଆଣିବି ଏଇଟା।
ସିଏ ତ ସିଏ କାହାକୁ ଅନଉଛି ଜାଣି ପାରୁନାହିଁ କିଛି।
ଇଏ କିଏ? ତୋ ଭାଇ ନା? ଧନ, ତୋ ସାଙ୍ଗ ଆଇଛି।
ଏଇ ଏଇ
ହେଲେ ବାବା, ଇଏ କିସ ନାଚୁଛି?
କିସେ ହାତ ଦେଖିବ
ଏ ବାବା, କି ଗେଲ ଲୋ ବାବା।
ଗେଲ।
ସେ ପିନ୍ଧିଛି, ସିଏ ପିନ୍ଧିନି ପ୍ୟାଣ୍ଟ।
ସେ ପିନ୍ଧି ତୁ ପେଣ୍ଟଟା ଖୋଲିଦବା ନା।
ଖୋଲିଦବା ନା?
ତୁ ତା ନାଁ ଟିକେ କହିଦେ କେନ ଖଜୁନୁ।
ସିଏ ତାର ଷ୍ଟାଚୁ ରଙ୍ଗ ବନେଇଛି।
ଟିକେ କହିଦେନି, କହିଦେନି, ବାବାକୁ କହିଦେନି,
ସିଏ ତାର ଚୁପ।
ମଉସାକୁ ଟିକେ ତୋ ନାଁ କହିଦେନି।
ତମ ନାଁ କଣ?
ଛୁଆ, ମଉସାକୁ ନାଁ କହିଦେନି।
ତା ପ୍ୟାଣ୍ଟ ଦଉଛି, ପିନ୍ଧୁ।
ଜୁଣିଆ କିଏ ଯିବ?
ଚାଲ ସମସ୍ତେ ଚାଲ, ତାକେ ଛାଡ଼ି ଦେଇକି ଚାଲ।
କିଏ କିଏ ଯିବେନି
ତମ
କେବଳ ତମେ ଯିବନି,
କହ। କିଏ କିଏ ଯିବେନି କହନି, କହ।
ହଁ, ତମକୁ ଛାଡ଼ି ଦେଇକି ଚାଲ। ଆମେ ଯାଉଛୁ, ଜୁଣିଆ ଯାଉଛୁ।
ଆମେ ଯାଉଛୁ। ଇଏ ଯିବ ନା ଦୁନିଆ? ଆଉ ଇଏ ଯିବ ନା? ଆଉ ତମେ ଯିବ ନା?
କହୁଛ ମନା କର।
ତମେ କଣ ପାଇଁ ଯିବ? ଆମେ ତ ଯିବା ଚାଟ ଆଇସ୍କ୍ରିମ ଖାଇତେ, ଜୁନିଆର ବିକ୍ରି ହଉଛି। ହଁ,
ଛୁଆ ତ ମାଉସୀ କାହିଁ ଲୋ? ମାଉସୀ କାହିଁ?
ମାଉସୀ କିଏ? ମାଉସୀ କିଏ ଏଟା? ଗୋଟେ
ହଉ ଚାଲ ଯିବା ସମସ୍ତେ, ଚାଲ।
ଆମେ ଯାଉଛେ, ଖଜୁନକୁ ନବାନି।
ଏ ନବାନି, ନବାନି ଆମେ।
ଚାଲ ଚାଲ, ପଳେଇ ପଳେଇ ଚାଲ।
ତମେ ଝିଅକୁ ଧର, ମୁଁ ଆମେ ଯିବୁ।
ଚାଲ ଆସ, ପଳେଇ ଆସ ସବୁ।
ଚାଲ ଚାଲ।
ହୁଁ, ଚାଲ ଆମେ ଯିବା।
ଆମେ ଯାଉଛେ।
ଛୋଟିଆ ଛୁଆ ବୁଲେଇ ପାରିବନି।
ଏ ଆମେ ଚାଲ ଜୁନିଆ। ଏ ଆକୁ ଛାଡ଼ି ଦେଇଯିବା, ଆକୁ ଛାଡ଼ି ଦେଇଯିବା ଆମେ।
ତାକେ ଛାଡିକି ଯାଅ, ବଡ ବଦମାସ।
ହଁ ହଁ
ଆମେ
ହଁ, ତାକେ ଛାଡ଼ିଦିଅ।
ଇଏ ମା ଶୁଅ ଏଠି।
ଚାବି।
ଏ ରହିବ।
କାନ୍ଦୁଛୁ।
ହଁ, କାନ୍ଦିଲା ସିଏ।
ଥା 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 ଥା। ଓହୋ, ତମେ ତାକୁ ଛାଡୁନ, ନହେଲେ ଆକୁ ଛାଡ।
ଦିଟା।
ଆକୁ ଛାଡୁନ।
ଆଚ୍ଛା, ମୋ ପାଖକୁ ଅଛି।
କାନ୍ଦିଲା।
ସିଏ କାନ୍ଦୁଛି, ସିଏ କାନ୍ଦୁ କହୁଛି
ସିଏ ମୋ ପାଖକୁ ପଳେଇ
ସିଏ କହୁଛି ଦି ଜଣଙ୍କୁ କାହିଁକି।
କହୁଛି। ହଉ ଆସ ଦେଖିବା,
ହେଲା, ଯିବା ମାର୍କେଟ ସବୁ ଚାଲ।
ହଉ,
ଆସ ଆସ, ମାର୍କେଟ ଯିବା, ଆସ।
ସିଏ ବି ତାଙ୍କ ପାଖକୁ ପଳେଇଲା।
ସିଏ କହିଲାନି।
ତୁ କେଠିକି ଯିବୁ? ତୁ କେଣା ଯାଆନା, ମୋ ପାଖରେ।
ରେ ଡାକିନି ପୂଜାକୁ।
ଆଚ୍ଛା।
ନା, ସିଏ ଯିବନି।
ମୁଁ ତାକୁ ଗାଳି
ଇଏ ବି ଆସିବନି।
ଟିକେ ଭାପ କରିଦିନି,
ସିଏ ବି ରହିବନି।
ମୁଁ ତତେ ଗାଳି ଦେମିନି କେନ।
ଟିକେ ହାଇ କରିଦିନି।
ହଉ, ଯିବା।
ହଁ, ଚାଲ ଯିବା ଯିବା। ବର୍ତ୍ତମାନ ଗେଲି ଆମର ଏଠି କରୁଛନ୍ତି କ୍ଷୀରି ପ୍ରସ୍ତୁତି। କରେଇର କ୍ଷୀରି ହେଇଗଲା ନା?
କ୍ଷୀରି ସିମେଇ
ଆଉ କଣ ସିମେଇ କରୁଛ? ମତେ ଦେଖାଗଲା କ୍ଷୀରିର।
ସିମେଇ କରୁଛି।
ସିମେଇ କରୁଛ,
ଫୁଟିବ ଟିକେ।
ଫୁଟିବ। ଘିଅ ପକେଇଛ ନା?
ହଁ, ଘିଅରେ ତାକୁ ସିମେଇକି ଭାଜିଛି, ଭାଜିକିରି
କଣ ହେଲା? ତମେ ଯାଅ, ଜୁଣିଆ ଯାଅ, ପଳେ କିସ ପଳା, ଆଉ ଟିକେ ଆଗକୁ ପଳାଅ।